ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଜାଣିଛନ୍ତି, ବର୍ଷକ 12 ମାସ ଭିତରୁ ଶେଷ 2-3 ମାସେ ଆଉ ନୂଆ ବର୍ଷ ଆରମ୍ଭରୁ ପ୍ରଥମ 2 ମାସେ ହେଉଛି ମାନେ ପିକନିକ, ବଣଭୋଜି, ଟୁଅର, ଟ୍ରାଭେଲ ପାଇଁ ସବୁଠୁ ବେଷ୍ଟ। ଆମେ ମଧ୍ୟ ଏଇ ସମୟର ସମ୍ମାନ ରଖିବା ପାଇଁ ଗୋଟେ ଛୋଟକାଟିଆ ବଣଭୋଜିଟେ ଆୟୋଜନ କଲୁ। ଆମ ଟ୍ୟୁସନର ସବୁ ଛୋଟ ପିଲା, ବଡ଼ ପିଲା ମିଶିକି ଆମେ ଗୋଟେ ବଣଭୋଜିର ଆୟୋଜନ କଲୁ। କୋଉଠି? ଜଷ୍ଟ ଆମ ଗାଁ ପାଖରେ ଗୋଟେ ଜାଗା ଅଛି, ତା ନାଁ ହେଉଛି ଛଗୋଛିଆ। ଛଗୋଛିଆ ମାନେ ସେଟା ନଈ କାଣ୍ଡିଆଟା ମ। ସକାଳ 8ଟାରୁ 8:30 ଭିତରେ ଆମେ ସବୁ ଜିନିଷପତ୍ର ନେଇ ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ଜାଗା ମୁଣ୍ଡରେ। ସେଠି ଚୁଲି ଖୋଳି, ଜାଳ କଲେକ୍ସନ କରି, ଇଟା ଥୋଇ, ପଥର ଥୋଇ, ତା ଦେହରେ ଜାଳ ପକେଇ, ରଡ଼ କରି ଭାତ ପାଣି ମଧ୍ୟ ବସେଇଦେଲୁ। ଆଉ ଏତିକି କାମ ସରିଲା ବେଳକୁ ଆମର ବଣଭୋଜିରେ ଜଏନ୍ ହେଇଥିବା ସବୁ ମେମ୍ବର ମାନେ ମଧ୍ୟ ଆସି ପହଞ୍ଚିଗଲେ। ବଣଭୋଜିରେ ଆମର ଆଇଁଷ କରିବାର ପ୍ଲାନିଂ ହିଁ କିଛି ନଥିଲା। ସେଥିପାଇଁ ଆମେ ରୋଷେଇ କଲୁ ଭାତ, ଡାଲି ସାଙ୍ଗରେ ଗୋଟେ ମିକ୍ସ ତରକାରୀ, ଯୋଉଥିରେ ପନିର ପଡ଼ିଥିଲା, ଆଉ ତା ସାଙ୍ଗରେ ଗୋଟେ ବଢିଆ ଚିଲି କୋବି ଆଉ ସାଲାଡ ମଧ୍ୟ ହେଇଥିଲା। ନଈ କାଣ୍ଡିଆର ସେ ଯୋଉ କଞ୍ଚା ଜାଳ, ତା ଧୂଆଁ ମାଡ଼ରେ ମୁଁ ରୋଷେଇ କରି ଫାଇନାଲି 2:30 ଖଣ୍ଡେ ବେଳକୁ ରୋଷେଇ ସଇଲା। ଆଉ 2:30 ବେଳକୁ ରୋଷେଇ ସରିଲା ବେଳକୁ ଏମାନେ ତ ସବୁ ଛୋଟ ପିଲା, ସେଥିପାଇଁ ଏମାନେ ଭୋକରେ ପୁରା ଆଉଟୁ ପାଉଟୁ ହେଲେଣି। ତାକୁ ଆଗ ସବୁ ଖାଇବାକୁ ଦିଆହେଇଗଲା। ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ସବୁ ଖାଇବୁ। ଯାହା ହଉ, ମତେ କିନ୍ତୁ ଏତିକି ଜିନିଷ ଭଲ ଲାଗିଲା, କୋଉ ପିଲା ଗୋଟେ କୋଉ ଜିନିଷ ଫୋପାଡ଼ି ନାହାନ୍ତି ଆଉ ଖାଇବା ବି ମୋ ହାତର ସମସ୍ତଙ୍କୁ ବହୁତ ବଢିଆ ଲାଗିଛି। ଛୁଆମାନଙ୍କୁ ଖାଇବାକୁ ଦେଇ ଉଠେଇ ସାରି ବସି ପଡିଲୁ ଆମେ ସମସ୍ତେ ଖାଇବା ପାଇଁ। ଆମେ ଏପଟେ ଖାଇବା ପିଇବା କଲା ବେଳକୁ ସେପଟେ ଛୁଆ ଆମର ମିଲଟାକୁ ବାଡେଇ ଦେଇ ପୁଣି ବର୍ତ୍ତମାନ ପାଇଁ ଖେଳିବା ଆରମ୍ଭ ହେଇଗଲା। ଆଉ ନଈ କାଣ୍ଡିଆରେ ଯୋଉ ଗଛ, ସେଇ ଗଛ ଭିତରେ ଗୋଡିଆ ଗୋଡି ଖେଳିବାର ମଜା ପୁରା ନିଆରା। ଆଉ ଆମର ଏପଟେ ମୁଁ ଦେଖିଛି, ପ୍ରାୟ ଆମ ପାଖାପାଖି ଅଞ୍ଚଳରେ ଯୋଉ କୋଚିଂ ସେଣ୍ଟର ଗୁଡ଼ିକ ଅଛି, ସେଇ କୋଚିଂ ସେଣ୍ଟରର ଯେତେବେଳେ ବି କିଛି ବଣଭୋଜି ହୁଏ, ଆମର ଏଇ ଭାର୍ଗବୀ ନଦୀ ତଟରେ ହିଁ ହୁଏ। ମାନେ ସେଟା ଏପଟେ ହେଇପାରେ, ନହେଲେ ସେପଟେ ମଧ୍ୟ ହେଇପାରେ, ସାହାଡ଼ାପଡ଼ା ଆଡ଼େ। ଛୁଆ ଆମର ସବୁ ଗୋଡ଼ିଆ ଗୋଡ଼ି ଖେଳିଲା ବେଳକୁ ମୁଁ ବି ନିଜକୁ ଆଉ ସମ୍ଭାଳି ପାରିଲିନି। ମୁଁ ବି ମଧ୍ୟ ଯାଇ କିଛି ସମୟ ତାଙ୍କ ସାଙ୍ଗେ ଗୋଡ଼ିଆ ଗୋଡ଼ି ଖେଳିଲି। କିନ୍ତୁ କହନି ଭାଇ, ମତେ ଏତେ ଘଣେଇଲେ ଛୁଆ। ଫାର୍ଷ୍ଟ ଟାଇମ୍ ମତେ ମୋରି ଛୁଆ ମାନେ ଅନୁଭବ କରାଇଦେଲେ ଯେ ଭାଇନା, ଆପଣଙ୍କର ପେଟ ବାହାରି ପଇଲି। ଆଉ ଅଧଘଣ୍ଟା ଖଣ୍ଡେ ମୁଁ ଦୌଡ଼ି ପଇଲି ପୁରା ହାଁ ହାଁ। ଆଉ ତାପରେ ଆମେ ସବୁ ଖାଇସାରି ବାସନ ପତ୍ରରେ ଯାହା ପଡ଼ିଥିଲା ତାକୁ ସବୁ ପଲିଥିନରେ ପ୍ୟାକିଂ କରି ଜିନିଷପତ୍ର ନେଇକି ପଳେଇଲୁ ନଈକୁ ସଫା କରିବା ପାଇଁ। ନଈରେ ଜିନିଷପତ୍ର ସଫା କରି ଘରକୁ ଫେରିଲା ବେଳକୁ ହେଇଯାଇଥିଲା ପାଖାପାଖି 5:30। ଆସିକି ଏତେ ବାଧା ଯେ ମୁଁ ପୁରା ଶାନ୍ତିର ସହ ଶୋଇପଡ଼ିଲି। ହଉ, ଆପଣଙ୍କୁ ଆମ ବଣଭୋଜି ଭିଡ଼ିଓଟି କେମିତି ଲାଗିଲା ଗୋଟେ ଛୋଟ କମେଣ୍ଟ କରିଦେବେ। ଭଲ ଲାଗୁଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ନୂଆ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସେୟାର କରିବାକୁ ତ ଜମା ବି ଭୁଲିବେନି। ଆଜି ପାଇଁ ତ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ଜୟ ଜଗନ୍ନାଥ।